ନମସ୍କାର, ନେନ୍ସି ରୋଜି ଓଡ଼ିଆ କ୍ରିଏସନ୍କୁ ଆପଣମାନଙ୍କୁ welcome. ଆଉ ବହୁତ ଦିନ ହେଲା ଆମେ କେନ୍ ଆଡ଼େ ବୁଲି ବୁଲା ନାଇଁ ଯାଇଥେ, ତ ଭାବିଲୁ କେନ୍ ଆଡ଼େ ଗୋଟେ ବୁଲି ଯିମୁ। ଇ ତ ଛୁଟି ନାଇଁ ଆସିଥିଲେ, ତ କହିଲେ କେନ୍ ଆଡ଼େ ଗୋଟେ ବୁଲି ଯିମା। ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ହେଥିର୍ଲାଗି ବହୁତ ଦୁରିଆ କେନି କେନି ଯେ ଆମେ ପାଖ୍କେ ବୁଲି ଯାଇଥିନୁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, କଣ୍ଟିନ୍ୟୁ କରନ୍, ଆମେ କେନ୍କେ ଯାଇଥିନୁ ଯେ ଜାଣିପାରିବେ ଆଉ କେନ୍ତା କେନ୍ତା ମସ୍ତି କନୁ ଯେ ବି ସବୁ ଜାଣିପାରିବେ। ଫ୍ୟାମିଲି ଆମେ ଯାଇଥିନୁ, ତ ଚାଲନ୍ ଦେଖମା। ଦେଖ, ପାହାଡ଼ ଉପରୁ କେନ୍ତା ପାଣି ପଡୁଛେ। ହେଟା ହଉଛନ୍ ମୋର୍ ଦିଅର୍ ଆଉ ତାକର ୱାଇଫ୍, ଆଉ ସେଟା ଆମର୍ ଛୋଟ ନିନି, ତାପରେ ଅଛି ମୋର୍ ଝିଅ, ଆଉ ସେଟା ହଉଛନ୍ ମୋର୍ ମା, ମାନେ ମୋ ଶାଶୁ। ଏ ଜାଗାକେ ଆସ୍ବ ବୋଲେ ତମେ ପ୍ରକୃତିର ପୁରା ସୁନ୍ଦରତାକେ ଉପଭୋଗ କରବ ଆରାମସେ। ଏତେ ଭଲ୍ ଲାଗ୍ସି ଏନେ ଯେ କୁହ ନାଇଁ। ସେ ପାଣିର ସାଉଣ୍ଡ ବି ଶୁଭୁଥିବା ଆପଣମାନକେ। ଆଉ ଏନ୍ତା ଲାଗ୍ସି ଯେ ତମେ ଏସି କି କୁଲର୍ ସାମ୍ନାରେ ବସିଛ ଆଉ ଭୁରି ଭୁରି ପାଣି ତମର ବଡ଼ିରେ ପଡ଼ୁଛେ, ଏନ୍ତା ଲାଗ୍ସି। ବହୁତ ବଢ଼ିଆ ଜାଗା ଏଇଟା। ଆମ ପୁରା ଫ୍ୟାମିଲି ଏଇଟା ସେଲ୍ଫି ନଉଥିନୁ। ଏଇଟା ଆମେ ଆସିଥିଲୁ ଫୁର୍ଲି ଝରନ୍। ଏଇଟା ହଉଛନ୍ ମୋର୍ ନନ୍ଦ ନିତୁ। ଆଉ ଖୁବ୍ ମସ୍ତି କଲୁ, ମଜା ଲାଗିଲା। ବାକି ଗରମ ଖୁବ୍ ହଉଛି, ପୁରା ଝାଲ ନାଲ ହେଇଗଲୁ ନା। ଏଇଟା ହଉଛନ୍ ମିଷ୍ଟର ପ୍ରଧାନ। ଦେଖନ୍ କେନ୍ତା ବଢ଼ିଆ ସିନେରୀ ହେଇଛେ, ମସ୍ତ ହେଇଛେ। ୱାଓ, ପାହାଡ଼ ହିଁ ଖାଲି ଚଢ଼ବ ଆଉ ଖାଲି ପାହାଡ଼ ତ। ଏଟା ଆମକୁ ଫେର୍ ଗୁଟେ ଅଲଗା ଜାଗାକେ ଯିବାର ଅଛି, ତ ମୁଇଁ ସେନ୍କେ ଗଲେ କହିମି। ଆମେ ଏଟା ଫିରୁଛୁନ। ମା ବି ସିଢ଼ି ଚଢ଼ି ଚଢ଼ି ଯାଉଛନ୍, ତାକର ଗୋଡ଼ ହାତ ଦୁଖା ଅଛି, ଫେର୍ ବି ଚଢ଼ି ଚଢ଼ି ଯାଉଛନ୍। ମୁଇଁ କହିଥିଲି ଆପଣମାନକେ ଆଉ ଗୋଟେ ଜାଗାକେ ଯିମା ବୋଲି। ଏଇଟା ହଉଛେ ଭାଗୀରଥି ପାର୍କ। ଆମର୍ କଳାହାଣ୍ଡିନେ ଏଇଟା ଗୁଟେ ମାତ୍ର ପାର୍କ ଅଛେ। ଆଉ ଗୋଟେ ଛୋଟ ପାର୍କ କେସିଙ୍ଗାରେ ଅଛି ଯେ, ହେଲେ ଏଇଟା ହିଁ ସବୁଠାରୁ ବଡ଼ ପାର୍କ। ତ ଚାଲ ଦେଖମା। ଏଇଟା ମୋର୍ କାକା ଶ୍ୱଶୁର ଆଉ ସେଟା ମୋର୍ ଦେବରାନୀ, ମାଇ ସିଷ୍ଟ। ଏନେ ଅଛନ୍ ଏଲିଫେଣ୍ଟ ଦୁଇଟା। ଏଟା ଗୋଟେ କାଣା ଖେଲବାରଟା ଥିଲା ଯେ ମୋ ଝିଅ ଆଉ ସେ ନିତୁ କରି ଖେଲୁଛନ୍। କାଣା ଗୋଟେ ଖେଲବାରଟା ଯେ ଏତେ ଡେଗା ଡେଗି କରୁଥିଲେ ସେମାନେ ଯେ ନାଇଁ କହନେ। ଆଉ ମୋ ଝିଅ ତ କେନ୍ତା ହେଉଛେ ଦେଖନ୍। ଭଲ୍ ଲାଗୁଛେ ସେମାନକେ, ଛୁଆମାନକେ ଛୁଆ ଭଳିଆ ଜିନିଷ୍ ଦରକାର ନା। ଆମର୍ ଲୋକାଲ୍ ଏରିଆରେ ଏସବୁ ଜିନିଷ୍ ମାନେ ନୂଆ ହେଇଛେ, ତ ବହୁତ ଖୁସି ଲାଗୁଛେ। ଆମେ ନିତୁ ଆଉ ମୁଇଁ ଏଇଟା ଦୁଲି ବି ଖେଲି ନଉଛୁ। କାଁ କରବ, ଟିକେ ଟିକେ ମସ୍ତି ବି କରବାକେ ପଡ଼୍ସି। ଆଉ ଦୁଲି ଝୁଲବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଆଉ ତାପରେ ମୁଇଁ ମାମାଲି ସାଙ୍ଗେ ବି ଟିକେ ଦୁଲି ଝୁଲି ନଉଛେଁ। ଦେଖୁନ୍, ଏଇଟା ଗୋଟେ ଡେନ୍ସିଂ ୱାଟର କି କାଣା କହିସନ୍ ଯେ ମୁଇଁ ନାଇଁ ଜାନେ, ବାକି ବଢ଼ିଆ ଲାଗୁଛେ। ଏନେ ପାଣି ଗୋଟେ ଶିବ ମୂର୍ତ୍ତି ଉପରେ ପଡୁଛେ ଆଉ ପାଣି କେତେ ଉପରକେ ଉଠୁଛେ। ବହୁତ ମଜା ଲାଗିଲା। ଇନେ ଫଟୋ ମାନେ ଉଠୁଛନ୍, ହେଟା ଦେଖୁନ୍, ଭଲ ଲାଗୁଛେ ଏଇନେ। ଦେଖୁନ୍, କେମିତି ଚଢ଼ି ଚଢ଼ି ଯାଉଛନ୍ତି।
କବି ଋଷି ମୁନି ଅନଘ ସିଦ୍ଧ ଯୋଗୀ ଋଷ ଋଷ ହି ଗୃହ ଦେବତା ନିକୁଲ ଗ୍ରାମ ଦେବୀ ଋଷ ଋଷ ଖଲ ପିଶାଚ ହି ମଲିନ ଡାକିନୀ।
ଏଇଟା ଭବାନୀପାଟଣା ଭିତରେ ଗୋଟେ ସାଇ ମନ୍ଦିର ଅଛି, ତ ଆମେ ଭାବିଲୁ ଚାଲୁନ୍ ଟିକେ ବୁଲି ଆସିକି ଦେଖମା। ଆଉ ପହଞ୍ଚିଲୁ କି ନାହିଁ, ସେନେ ଆଳତି ସରିଗଲା। ଆମେ ପହଞ୍ଚିଲୁ ଆଉ ଜଷ୍ଟ ଆଳତି ସରିଗଲା। ନହେଲେ ମୁଇଁ ଆପଣମାନକେ ଆଳତି ବି ଦେଖେଇ ଦେଇଥିତି। ଆଉ ହେନେ ଭିଡ଼ିଓ କରବାର୍ ଲାଗି ବି ମନା କରିଥିଲେ, ତ ଦୂରନୁ ଟିକେ ଟିକେ କରିନେଲୁ।
ବୁଲି ବୁଲି ହଇରାଣ, ଲାଷ୍ଟକେ ଆମେ ମଲ୍ ଆସିଛୁ। ଦେଖୁନ୍, ମଲ୍ ଏନ୍ତା ଅଛି। ଏଇଟା ହଉଛି ଭାଗୀରଥି ମଲ୍। ଇନେ ଜାଣା ଚାହିଁବେ ନେଇପାରିବେ, ଡିସକାଉଣ୍ଟ ଅଛି, ମସ୍ତ ଅଛି ପୁରା ସବୁ କିଛି, ବଢ଼ିଆ ଡିସକାଉଣ୍ଟ ଦଉଛନ୍। ଆଉ ପୂଜା ଅଫର୍ ଚାଲିଛି। ବହୁତ ବଢ଼ିଆ ସୁବିଧା, ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନେ ଆସନ୍।
ଏବେ ଆମେ ଭାଗୀରଥି ମଲ୍ ଭିତରେ ବୁଲୁଛୁଁ। ଆପଣମାନେ ଭାଗୀରଥି ପାର୍କ ଦେଖିଲେ, ଭାଗୀରଥି ମଲ୍ ବି ଦେଖୁଛନ୍ ଆଉ ଭାଗୀରଥି ହୋଟେଲ ବି ଅଛି, ହେଲେ ଆମେ ସେନ୍କେ ଯାଇ ନାଇଁ ପାରଲୁ। ଆମର୍ ପାଖେ ଆଉ ଟାଇମ୍ ନାଇଁ ଥାଇ, ଲେଟ୍ ହେଇଯିବା ଭାବଲୁ ଆଉ ବେଶୀ ନାଇଁ ବୁଲି, ଟିକେ ପୁରା ଦେଖିନେଲୁ କାଁ କାଣା ଅଛି ବୋଲିକିନି।
ଏତେ ସାରା କାଣା ସପିଂ କରବ କାଣା ନାଇଁ, ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଉଛି।
ଦେଖ, ଇଟା ଫିର୍ କାଣା ଯେ ସେ ମଲ୍ରେ ଥିଲା। ଏନେ ଗୋଟେ ୱାଟର ପମ୍ପରେ ପାଣି ଆସୁଥିଲା କି ପାଣି ଯାଉଥିଲା ଯେ ମୁଇଁ କିଛି ଜାଣି ନି ପାରି। ବାକି ବହୁତ ବଢ଼ିଆ ଲାଗଲା ବୋଲି ମୁଇଁ ଏଟାକେ ଭିଡ଼ିଓ କରି ପକାଲି। ଏ ୱାଟର ପମ୍ପରେ ପାଣି ଆଉଛେ କି ଯାଉଛେ ଯେ କିଏ ଜାଣିବ। ଫେରୁ ଫେରୁ ଆମକେ ବହୁତ ରାତି ହେଇଗଲା, ତ ଆମେ ଆସିଲୁ ଏଇ ପ୍ରିନ୍ସ ଢାବାରେ ଡିନର୍ କଲୁ। ଏ ଢାବା ହଉଛି ଆମର୍ ଘରୁ ବୋଧେ 7 କି 8 କିଲୋମିଟର ହେବା। ଆମେ ହେନେ ଡିନର୍ କରି ପକାଲୁ। ଆଉ କାଁ କାଣା ଖାଇଲୁ ଯେ ଦେଖେଇ ନି ହେଲା, କାରଣ କି ମୋର୍ ଝିଅ ଫୋନ୍ ନାଇଁ ଦେଖିଲେ ନାଇଁ ଖାଏ, ତ ସେ ଫୋନ୍ ନେଇଗଲା, ତ ମୁଇଁ ଆଉ କିଛି ଭିଡ଼ିଓ କରି ନାଇଁ ପାରିଲି ଖାଇବା ଜିନିଷ୍ର। ବାକି ଖାଇବା ବହୁତ ବଢ଼ିଆ ହେଇଥିଲା। ଆଉ ଏତ୍କି ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ନେନ୍ସି ରୋଜି ଓଡ଼ିଆ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦେବେ। ତ thank you, last ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।